ନମସ୍କାର, ଶୁଭଶ୍ରୀ ବ୍ଲଗ୍ସ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ସକାଳର ଆଜି ବ୍ଲଗ୍ଟି ଷ୍ଟାର୍ଟ ହେଉଛି ଆମ ଠାକୁର ପୂଜାରୁ। ଆଜି ଥିଲା ଶ୍ୱଶୁରଙ୍କର ଶ୍ରାଦ୍ଧ। ହେଲେ ଶ୍ୱଶୁର ଆଉ ଥିଲେ ଜେଜେ ଶ୍ୱଶୁର, ଦୁଇ ଜଣଙ୍କ ଫଟୋ ଅଛି ରୁମ୍ରେ। ତ ଆଜି ଥିଲା ହେଲେ ଶ୍ୱଶୁରଙ୍କର ଶ୍ରାଦ୍ଧ, ସେଥିପାଇଁ ଆମେ ସବୁ ବାହାରି ପଡ଼ିଥିଲୁ କି ଲିଙ୍ଗରାଜ ମନ୍ଦିର ବା ବିନ୍ଦୁସାଗରରେ ଯେଉଁ ପିଣ୍ଡ ଦେବା ପକାଇବା ପାଇଁ। ତାପରେ ଆମେ ବାହାରି ଯାଇଥିଲୁ। ଧନ ଏଇଠି ପୁରା ରେଡ଼ି ହେଇଯାଇଛି ବାହାରିକି। ତାପରେ ସେଇଠି ପିଣ୍ଡ ପକାଇବା ପାଇଁ ଜଣେ ଥିଲେ ବୋଲି ତାପରେ ଆମେ ଭାବିଲୁ ଯେ ଯାଇକି ମନ୍ଦିରର ଦର୍ଶନ କରେଇଦେବୁ। ଆଉ ଫାଷ୍ଟ ଆମେ ଗଲୁ, ମନ୍ଦିରର ଦର୍ଶନ କରୁଛୁ। ଦେଖିପାରୁଥିବେ, ପାଦ ପୁରା ତାତି ଯାଉଥାଏ ଯେ ପୁରା ମାନେ ଖରା ପୁରା ଟାଣ ଟାଣ ଥାଏ ନା, ଆଉ ଖାଲି ପାଦ ବି ପାଦ ପୁରା ତାତୁଥାଏ। ତାପରେ ଯେମିତି ଯାହା ହଉ ଧନକୁ ନେଇକି ଆମେ ମନ୍ଦିରରେ ପହଞ୍ଚିଥିଲୁ। ତ ଧନ ତାର ଏଇଠି ତାକୁ ପୁରା ବହୁତ ନିଦ ଆସିଯାଇଥିଲା। ସେ ତାର ଶୋଇବ ବୋଲି ପୁରା ଆଖି ଠଳ ଠଳ ହେଇଥିଲା, ସେ ଶୋଇ ପଡ଼ୁଥିଲା ଏଇଠି ବାଟରେ ବି ସେ ଶୋଇ ପଡ଼ିଥିଲା। ଆଉ ମନ୍ଦିର କତିରେ ଏବେ ଆସି ମନ୍ଦିର କତିରେ ପହଞ୍ଚି ଯାଇଥିଲୁ। ପହଞ୍ଚି ଯାଇନଥିଲୁ ଆମେ। ଏଇଟା ଏଇ ଯେଉଁ ସଟ୍ଟା ଆପଣ ଦେଖୁଛନ୍ତି, ଆମେ ମନ୍ଦିରରୁ ଦର୍ଶନ କରିକି ଫେରି ଆସିଥିଲୁ, କାହିଁକିନା ମନ୍ଦିର ଭିତରେ ତ ଆଲାଉ ନାହିଁ ଫୋନ୍ ନା। ଫୋନ୍ ରଖିକି ଫେରିଲୁ, ଦର୍ଶନ କରିକି ଭଲରେ ଦର୍ଶନ ମିଳିଲା ବି, ଆଉ ସାରିକି ଆସିଲୁ। ଏଇଠି ପୁରା ଗହଳି ହେଇଛି ଏଇଥିପାଇଁ କି କାହିଁକିନା ଏଇଠି ସବୁ ଫଟୋ ଉଠୁଛନ୍ତି, କାହିଁକିନା ମନ୍ଦିରର ଫ୍ରଣ୍ଟଟା ଏଇଠି ନା, ସମସ୍ତେ ଏଇଠି ଫଟୋ ଉଠାଇବେ। ମୁଁ ବି ଭାବିଲି ଗୋଟେ ଫଟୋ ନେବି ବୋଲି, ହେଇ ଫଟୋ ଉଠେଇଥିଲି। ତ ତାପରେ ଏଇ ଫ୍ରଣ୍ଟର ଫଟୋ ଉଠେଇଥିଲୁ। ଉଠେଇ ସାରିଲା ତାପରେ ଆମେ ପଳେଇ ଆସିଥିଲୁ ସେଠୁ। ଆସିକି ପିଣ୍ଡ ପକାଇବା କାମ ଥିଲା ନା, ଶୀଘ୍ର ଶୀଘ୍ର 12ଟା ଭିତରେ ପୁଣି ପିଣ୍ଡ ପଡ଼ିବ, ଲେଟ୍ ହେଇଗଲେ ଭଲ ବି ନଥିଲା। ତାପରେ ଆମେ ଏଠି ବି ପୁରା ଆହୁରି ତାତି ଯାଇଥିଲା ପାଦ, ଧନ ଉଠି ଯାଇଥିଲା, ଠାକୁର ଦର୍ଶନ ବେଳକୁ ଉଠି ଯାଇଥିଲା, ଆଉ ପୁରା ପାଦ ତାତିକି ଯେମିତିକା ହେଇଥିଲା। ତାପରେ ଦୌଡ଼ି ଦୌଡ଼ିକି ପଳେଇ ଆସିଥିଲୁ ଆମେ। ତାପରେ ଏଇ ଯେଉଁ ସଟା ଦେଖୁଛନ୍ତି ଯେ ସେ ବିନ୍ଦୁସାଗର, ଦେଖିପାରୁଥିବେ କେତେ ବଢ଼ିଆ ହେଇଛି। ଏଇଠି ଯିଏ ପକଉଥିଲେ ଏଙ୍କ ପରେ ଆମର ଥିଲା। ଭଲରେ ଭଲରେ ସେଦିନ ବି ଆମର ପିଣ୍ଡ ପଡ଼ିଥିଲା। ଆଉ ତାପରେ ଏଇ ଗଲା ପରେ ଆଉ ତାପରେ ଆମର ପଡ଼ୁଥିଲା। ଯେହେତୁ ମୁଁ ସେ ବସିଲି, ମୁଁ ବି ବସିଲି, ତ ଫୋନ୍ ଆଉ କେହି ଆଉ ଭିଡ଼ିଓ କରିବାକୁ ନଥିଲେ, ଆଉ କରିନୁ। ଆମେ ଯେଉଁ ପିଣ୍ଡ ପକେଇଲୁ, କିନ୍ତୁ ତାଙ୍କର ଇଏ ଭିଡ଼ିଓଟା ସେ ଯେତେବେଳେ କରୁଥିଲେ, ମୁଁ ସେତେବେଳେ ଭିଡ଼ିଓଟା ସୁଟ୍ କରିଦେଇଥିଲି। ଦେଖିପାରୁଥିବେ, ଏମିତି ହିଁ ଏଠି ପିଣ୍ଡ ପଡ଼େ। ଆମେ ଏଇଠି ପକଉ ବିନ୍ଦୁସାଗରରେ, ଯେବେ ବି ପିଣ୍ଡ ପକଉ ଆମେ ବିନ୍ଦୁସାଗରରେ ହିଁ ପକଉ। ତାପରେ ନନା କହୁଛନ୍ତି କି ଧନୁ ତୁ ରହିଯା, ଯାନି, ତା ବାବା ମା। ଯଦି ମୋର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଆପଣ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍।